ମଣ୍ଡପରେ ଚାଲିଛି ମହାମାୟା ଜଗତଜନନୀଙ୍କର ଆଜି ହେଉଛି ନବମୀ ପୂଜା, ଯାହାକୁ ନେଇକି ଦେଖୁଛନ୍ତି ଗାଁଠୁ ସହର ସବୁଠି ବର୍ତ୍ତମାନ ଉତ୍ସବର ମାହୋଲ। ଯାହା କହିପାରିବା ଯେ କି ଯେତେବେଳେ ଜଗତଜନନୀ ମା ଦୁର୍ଗା ଏ ଧରାପୃଷ୍ଠକୁ ଅବତରଣ କରିଛନ୍ତି, କୋଭଳି ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, ଆନନ୍ଦ ରହିଛି, ଉଦ୍ଦୀପନା ରହିଛି ଏବଂ ଯେଉଁଭଳି ଭାବରେ ଏ ଭାଇଚାରାର ଯେଉଁ ସମ୍ପର୍କ ନେଇକରି ଏଇ ଯେଉଁ ମାଆଙ୍କ ପାଖରେ ଆଜି ଭକ୍ତମାନେ ସୁଅ ଛୁଟି ଆସୁଛନ୍ତି ଏବଂ ସେମାନଙ୍କର ଦୁଃଖ ମଧ୍ୟ ଜଣାଉଛନ୍ତି। ଏପଟେ କହିପାରିବା ଗୋଟେ ପଟେ ଶସ୍ୟ ଶ୍ୟାମଳା ବର୍ତ୍ତମାନ ଭରପୁର ହେଇକରି କେମିତି ସୁନ୍ଦର ଫସଲ ହେଇପାରିବ, ସେଥିପାଇଁ କି ମାଆଙ୍କ ପାଖରେ କିଏ ଆରାଧନା କରୁଛି ତ କିଏ ଗୁହାରି କରୁଛି। ଆସନ୍ତୁ, ଆମେ ବର୍ତ୍ତମାନ ଆସିକରି ପହଞ୍ଚିଛୁ କଟକ ଜିଲ୍ଲା ଯେଉଁ ନିଆଳି ବ୍ଲକର ଅନ୍ତର୍ଗତ ଆମେ ପହଙ୍ଗା ପଞ୍ଚାୟତରେ ଅଛୁ। ପହଙ୍ଗାଙ୍କ ପାଖରେ ଯେଉଁ ଅଛନ୍ତି ମା ଦୁର୍ଗାଙ୍କର ଆଜି ହେଉଛି ନବମୀ ପୂଜା। କହିପାରିବା ଯେଉଁଭଳି ଭାବରେ ଏଇଠି ଆମ ପାଖରେ ଅଛନ୍ତି ସମ୍ପୂର୍ଣ୍ଣ ଏଇ କମିଟିର ସମ୍ପୂର୍ଣ୍ଣ ସଦସ୍ୟମାନେ ଅଛନ୍ତି, ଏଇଠି କର୍ତ୍ତା ଅଛନ୍ତି ଏବଂ ସମସ୍ତେ ଅଛନ୍ତି। ଆସନ୍ତୁ ସିଧା ଯିବା, ଯେ କି ନନା ଅଛନ୍ତି ତାଙ୍କଠୁ ସିଧା ହିଁ ପ୍ରତିକ୍ରିୟା ହିଁ ନେବା। ଆଜି କ'ଣ ରହିଛି ମାଆଙ୍କର ନୀତିକାନ୍ତି ରହିଛି, କେଉଁଭଳି ଭାବରେ ମାଆଙ୍କର ଆଜି ପୂଜା କରାଯାଉଛି। ନନା, କ'ଣ କହିବେ, ଆଜି ଯେତେବେଳେ ମାଆଙ୍କର ନବମୀ ଚାଲିଛି, କ'ଣ ନୀତିକାନ୍ତି ରହିଛି?
ଦେବୀ ପରିଣତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତୋ ଜଗତୋଖିଲସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ଭଗବତୀ ଜୟ ଦୁର୍ଗା ଦେବୀ ବିଶ୍ୱର କଲ୍ୟାଣ କରନ୍ତୁ। ବର୍ତ୍ତମାନ ଆଜି ମହାଦେବୀ ଇଷ୍ଟଦେବୀ ଯୋଗମାୟା ଜୟ ଦୁର୍ଗାଙ୍କର ବର୍ତ୍ତମାନ ନବମୀ ପୂଜାକର୍ମ କରାଯିବ। ବର୍ତ୍ତମାନ ପ୍ରାତଃରୁ ମାଆଙ୍କର ମଙ୍ଗଳ ଆଳତୀ, ତାପରେ ମାଆଙ୍କର ସୂର୍ଯ୍ୟ ପୂଜା କରାଗଲା, ତାପରେ ଘଟମଣ୍ଡଳାଦି ପୂଜା ପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା କରାଯିବା ପରେ ମାଆଙ୍କର ଚଣ୍ଡୀପାଠ, ଚଣ୍ଡୀ ଆହୁତି, ଆଳତୀ, ପୁଷ୍ପାଞ୍ଜଳି ଇତ୍ୟାଦି କର୍ମ କରାଯିବ। ତେଣୁକରି ବର୍ତ୍ତମାନ ଯୋଗମାୟା ଜୟ ଦୁର୍ଗାଙ୍କର ସର୍ବ ନୀତିକାନ୍ତି ଭଲ ଭାବରେ ଚାଲିଅଛି। ଅନୁଷ୍ଠାନ ସବୁ କର୍ମକର୍ତ୍ତାମାନେ ସହଯୋଗରେ ଲାଗିଛନ୍ତି। ସବୁ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରୁଛନ୍ତି।
ଆପଣ ଶୁଣୁଛନ୍ତି କେଉଁଭଳି ଭାବରେ ମନ୍ତ୍ର ଧ୍ୱନିରେ ପୁରା ପରିବେଶ ବର୍ତ୍ତମାନ ମୁଖରିତ ହେଉଛି ଏବଂ ଏଇ ପହଙ୍ଗା ଗାଁ ଦେଖୁଥିବେ କେଉଁଭଳି ଭାବରେ ଯେଉଁ ବ୍ରାହ୍ମଣମାନଙ୍କର ମନ୍ତ୍ରପାତର ମନ୍ତ୍ର ଧ୍ୱନିରେ ପୁରା ପରିବେଶ ବର୍ତ୍ତମାନ ଭକ୍ତିମୟ ସୃଷ୍ଟି ହେଇଛି। ଆସନ୍ତୁ, ଆମ ପାଖରେ ଅଛନ୍ତି ଆଉ ଜଣେ ମା, କ'ଣ କହିବେ, କର୍ତ୍ତା ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମା, କେତେ ବର୍ଷ ହେଲାଣି ଆପଣଙ୍କର ଏଇ ମାଙ୍କ ପାଖରେ କର୍ତ୍ତା?
ଦୀର୍ଘ 47 ବର୍ଷ ହେଲାଣି ପହଙ୍ଗା ଗ୍ରାମରେ ଆମର ଶାରଦୀୟ ମହୋତ୍ସବଟି ପାଳନ ହେଉଛି। ତେଣୁ ଏ ପାଳନ ଉତ୍ସବରେ ଏ ଯେଉଁ ମହାପାର୍ବଣ ପର୍ବ, ଏଥିରେ ଗ୍ରାମବାସୀମାନଙ୍କର ଯେଉଁ ଆଗ୍ରହ, ଉଦ୍ଦୀପନା, ଯୁବକ ସଂଘମାନଙ୍କର ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଯେଉଁ ସହଯୋଗ, ସେ ସହଯୋଗ ଭିତରେ ଏ ପର୍ବଟି ବହୁ ଆନନ୍ଦ ମୁଖରେ ବହୁ ଦିନ ଧରି ଚାଲି ଆସୁଛି। ତେଣୁ ଆମମାନଙ୍କୁ ଏତେ ଖୁସି ଲାଗୁଛି ମାଆର ପର୍ବରେ ମା ପାଖରେ ଯେଉଁ ଗୁହାରି, ମା ସବୁବେଳେ ଚାହୁଁଛି ତାର ପିଲାର ମଙ୍ଗଳ ପାଇଁ, ସନ୍ତାନ ଆଉ ସନ୍ତତିମାନେ କେମିତି ସୁଖ ସମୃଦ୍ଧି ଏବଂ ତାଙ୍କର ସମସ୍ତ ପ୍ରକାର ଉନ୍ନତି ପଥରେ ଆଗେଇ ଚାଲନ୍ତୁ, ଗ୍ରାମ କେମିତି ଆଗେଇ ଚାଲୁ, ଏଇଟା ମୋ ମନ ଭିତରର ଏକ ଭାବନା ବା ମୋ ମନ ଭିତରେ ଗୋଟେ ଆଶା ଆଉ ଆକାଂକ୍ଷା। ତେଣୁ ମୁଁ ଚିନ୍ତା କରୁଛି ଯେ ପାର୍ବଣ ପର୍ବଟି କେମିତି ସୁଖ ଶାନ୍ତିରେ ଆମର ଚାଲିଛି ଏବଂ ଚାଲିଥାଉ ଯେତେ ଦିନ ଯାଏ ମା ଧରାପୃଷ୍ଠକୁ ଆସୁଛନ୍ତି, ଯେତେ ଦିନ ଆମେ ଥିବୁ ଏଠି। ତେଣୁ ଉତ୍ସବଟି କେମିତି ଶାନ୍ତିରେ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆପଣ ଶୁଣୁଛନ୍ତି, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ସେ ଜଗତ ଜନନୀ ମା, ସମସ୍ତଙ୍କର କରୁଣାମୟୀ ସେ ମା। ସେଥିପାଇଁ ତ ସମସ୍ତେ ସକାଳୁ ମାଙ୍କ ନିଷ୍ଠାରେ ମାଙ୍କ କାର୍ଯ୍ୟରେ ସମସ୍ତେ ନିଜକୁ ସମର୍ପଣ କରିଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି ଏଠାର ଜଣେ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ଟିକେ ସିଧା ଆପଣଙ୍କ
ପ୍ରଭାକର ରାଉତ, ସମ୍ପାଦକ, ସାର୍ବଜନୀନ ଦୁର୍ଗା ପୂଜା କମିଟି ପହଙ୍ଗା।
କ'ଣ କହିବେ, କେମିତି କେତେ ବର୍ଷ ହେଲା ଏ ଅନୁଷ୍ଠାନ, କେମିତି କ'ଣ କାର୍ଯ୍ୟକ୍ରମ ହୁଏ, କେମିତି ଲୋକମାନେ ଏଠିକି ଆସନ୍ତି, ଭକ୍ତମାନେ କେମିତି ଆସନ୍ତି?
1978 ମସିହାରେ ଆମର ଏଇ ଦୁର୍ଗା ପୂଜାଟି ଆରମ୍ଭ ହୋଇଥିଲା। ପହଙ୍ଗା ପଞ୍ଚାୟତର ସମସ୍ତ ଲୋକ ଏବଂ ପହଙ୍ଗା ଚତୁଃପାର୍ଶ୍ୱରେ ଥିବା ସମସ୍ତ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗ, ଆର୍ଥିକ ସହଯୋଗରେ ଦୁର୍ଗା ପୂଜାଟି ଆରମ୍ଭ ହୋଇଥିଲା 1978 ମସିହାରେ। ବର୍ତ୍ତମାନ 47 ବର୍ଷରେ ଦୁର୍ଗା ପୂଜା ପାଳନ ହେଉଛି, ମହାସମାରୋହରେ ପାଳିତ ହେଉଛି। ଯେଉଁ ଦୁର୍ଗା ପୂଜା 5000 ଟଙ୍କାରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ 7 ଲକ୍ଷ, 8 ଲକ୍ଷ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ଆମେ ବହନ କରୁଛନ୍ତି। ଏଇ ଯେଉଁ ଖର୍ଚ୍ଚଟି, ସମ୍ପୂର୍ଣ୍ଣ ଖର୍ଚ୍ଚଟି ପହଙ୍ଗା ପଞ୍ଚାୟତର ସମସ୍ତ ସଭ୍ୟ, ସମସ୍ତ ଲୋକମାନେ ଏବଂ ପହଙ୍ଗା ଚତୁଃପାର୍ଶ୍ୱରେ ଥିବା ସମସ୍ତ ଗ୍ରାମର ବନ୍ଧୁମାନେ ଆର୍ଥିକ ସହଯୋଗ ଦେଇଥିବାରୁ ଆଜି ଦୁର୍ଗା ପୂଜା 47 ବର୍ଷରେ ପଦାର୍ପଣ କରିଅଛି।
ଆପଣ ଶୁଣୁଛନ୍ତି, 47 ବର୍ଷ ହେଲାଣି ଯେଉଁଭଳି ଭାବରେ ମାଆଙ୍କର ପୂଜା ଚାଲିଛି ଏଇ ପହଙ୍ଗାରେ। ଆସନ୍ତୁ, ଆମ ପାଖରେ ଅଛନ୍ତି ସଭାପତି ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଯେଭଳି ଭାବରେ ସହରରେ ଯେମିତି ଝଲସୁଛି ଚାନ୍ଦି ମେଢ଼, ସେଇଭଳି ଭାବରେ ପହଙ୍ଗାରେ କ'ଣ ତାର ସ୍ୱତନ୍ତ୍ରତା ରହିଛି, ଆସନ୍ତୁ ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କଟକ ସହରଠାରୁ ଆରମ୍ଭ କରିକି ବିଭିନ୍ନ ସହର ଦେବାଦେବୀମାନଙ୍କରେ ବିଭିନ୍ନ ଚାନ୍ଦି ମେଢ଼ ହେଲାଣି, ଯେ ବର୍ତ୍ତମାନ ଗାଁରେ ଆପଣଙ୍କର କ'ଣ କେମିତି କ'ଣ ରହିଛି?
ସର୍ବେ ମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଆଜିକି 47 ବର୍ଷ ଧରି 1978 ମସିହା ଠାରୁ ଆମେ ଏଇ ଶାରଦୀୟ ଉତ୍ସବରେ ମାଆଙ୍କ ଶରଣରେ ପଶିଛୁ। ଏ ଗ୍ରାମବାସୀ ତଥା ଅଞ୍ଚଳବାସୀ 1978 ମସିହା ଠାରୁ ଦୀର୍ଘ 47 ବର୍ଷ ଧରି ନୀତିକାନ୍ତି ବିଧିବଦ୍ଧ ଭାବରେ ଷଷ୍ଠୀ ଠାରୁ ଦଶମୀ ପୂଜା ପର୍ଯ୍ୟନ୍ତ ଏବଂ ଭସାଣି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ କରନ୍ତି, ସମସ୍ତେ ସହଯୋଗ କରନ୍ତି। ଆମର ଆଜିକି 47 ବର୍ଷ ହେଲା। 25 ବର୍ଷ ପୂର୍ତ୍ତି ପରେ ଓଡ଼ିଶା ରାଜ୍ୟ ସରକାର ଅର୍ଥମନ୍ତ୍ରୀଙ୍କ ଅତିଥି ଆତିଥ୍ୟରେ ଆମେ ରଜତ ଜୟନ୍ତୀ ପାଳନ କରିଥିଲୁ। ଆସନ୍ତା 1927 ମସିହା, 2027 ମସିହାରେ ଏହାର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବ। ଏ ଯେଉଁ ପାର୍ବଣ ପର୍ବଟା ଆଜି ଦେଖୁଛନ୍ତି, ଆଜି ଶାରଦୀୟ ମହୋତ୍ସବରେ ଆମେ ମାଆଙ୍କୁ ସ୍ୱାଗତ କରିବା ସାଥୀ ସାଥୀ ଏ ଅଞ୍ଚଳବାସୀ ସମସ୍ତେ ମାଆଙ୍କର ଶରଣ ନିଅନ୍ତି ଏବଂ ସମସ୍ତେ କେମିତି ସୁଖ ଶାନ୍ତିରେ ରହିବେ, ବିଶ୍ୱର ମଙ୍ଗଳ ହେବ, ସଂସାରର ମଙ୍ଗଳ ହେବ, ସମସ୍ତେ ମାଆଙ୍କ ପାଖରେ ପ୍ରାର୍ଥନା କରୁ। ଏବଂ ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ସବୁ କାର୍ଯ୍ୟ ଚାଲିଛି। ଆଜି ଆପଣମାନେ ଆମ ସମ୍ପାଦକଙ୍କ ଠାରୁ ଶୁଣିଲେ ଏବଂ ଆମର ଯେଉଁ ଯୁବବନ୍ଧୁମାନେ ଅଛନ୍ତି ଆମକୁ ସହଯୋଗ କରନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଷଷ୍ଠୀ ଠାରୁ ଆପଣଙ୍କର ଭସାଣି କାର୍ଯ୍ୟ ପର୍ଯ୍ୟନ୍ତ ଯେମିତି ହେବା କଥା ମହାସମାରୋହ ରହେ, ଯାହା କହୁଥିଲେ 5000ରୁ 7-10 ଲକ୍ଷ ପର୍ଯ୍ୟନ୍ତ ଆଜି କାର୍ଯ୍ୟକାରୀ ହେଉଛି। ଯେଉଁ ଯୁବବନ୍ଧୁମାନେ ଏଠାରେ ସମସ୍ତେ ସହଯୋଗ କରନ୍ତି, ଆପଣ ମିଡ଼ିଆମାନେ ଏବଂ ପୋଲିସ କର୍ମଚାରୀ ଏବଂ ଯେତେକ ଯେଉଁମାନେ ଅଛନ୍ତି ଆଖପାଖରେ ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି, ଅନୁଷ୍ଠାନ ତରଫରୁ ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ, କୃତଜ୍ଞତା ଓ ସ୍ୱାଗତ ଜଣାଉଛି। ଏ ଅଞ୍ଚଳରେ ସାମିଲ ହୁଅନ୍ତୁ ଏବଂ ଆମକୁ ବାରମ୍ବାର ଉତ୍ସାହିତ କରୁଥାନ୍ତୁ। ଇଏ ଯେମିତି ଯୁଗ ଯୁଗ ଧରି କାର୍ଯ୍ୟକ୍ରମ ମାଆଙ୍କର ଆରାଧନା କାର୍ଯ୍ୟ ଚାଲିଥାଉ, ଏତିକି କହି ମୋର।
ଆପଣ ଶୁଣୁଛନ୍ତି ଯେଉଁଭଳି ଭାବରେ ମାଆଙ୍କର କାର୍ଯ୍ୟକୁ କେମିତି ସୁରୁଖୁରୁରେ ଚାଲିବ, ଆପଣ ଶୁଣୁଥିଲେ, ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ। ଆସନ୍ତୁ, ଆମ ପାଖରେ ଆଉ ଜଣେ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଦେଖୁଛୁ କଟକ ଭୁବନେଶ୍ୱରରେ ମାଆଙ୍କର ଚାନ୍ଦି ମେଢ଼, ସୁନା ମେଢ଼ ସବୁ ହେଲାଣି, କିନ୍ତୁ ଆପଣଙ୍କ ମାଆଙ୍କ ପାଖରେ ସେଭଳି କିଛି କାର୍ଯ୍ୟକ୍ରମ ହେଇଛି କି?
ନିଶ୍ଚିନ୍ତ ଭାବରେ କଟକ ଜିଲ୍ଲାର ଏଇ ଯେଉଁ ଗ୍ରାମାଞ୍ଚଳର ଯେଉଁ ପୂଜା ଅନୁଷ୍ଠାନଟି ଆମର ଅଛି ପହଙ୍ଗା ଗ୍ରାମ ପଞ୍ଚାୟତରେ, ଆମେ ହେଲୁ ସୁଦୂର ମଫସଲ ଗାଁ। ଏଠି ଆମର ଧାନ ଚାଷ, ବିରି ଚାଷ, ଏଇସବୁ ଚାଷ ଉପରେ ନିର୍ଭର କରି ଆମେ ସାର୍ବଜନୀନ ଦୁର୍ଗା ପୂଜା କମିଟି ଆଜି ପର୍ଯ୍ୟନ୍ତ ଯେଉଁମାନେ ପୂର୍ବଜମାନେ ଆମର ଏ ସଂସ୍ଥାଟାକୁ ବଜାୟ ରଖିଛନ୍ତି, ସେଇ କାନ୍ଥରେ, ପୁରୁଣା କାନ୍ଥରେ ଆମେ ଆଜି ଲେପ ଦେଇଛୁ। ନିଶ୍ଚିନ୍ତ ଭାବରେ ଆପଣ ଯେଉଁ କହିଲେ ଯେଉଁ କଟକ ଭୁବନେଶ୍ୱରରେ ସୁନା, ଚାନ୍ଦି, ରୂପାର ମେଢ଼ ହେଇଛି, ଆମର ସୁବର୍ଣ୍ଣ ଜୟନ୍ତୀକୁ ଆମେ ନିଶ୍ଚିନ୍ତ ଭାବରେ ଏଇ ଚାଷୀ ଭାଇ, ଚାଷୀ ମୂଲିଆର ପିଲା, ଚାଷୀ ମୂଲିଆର ଗାଁ, ମାଆଙ୍କର ନିଶ୍ଚିତ ଭାବରେ ଯେଉଁ ରୂପାର ମୁକୁଟ ନିଶ୍ଚିତ ଭାବରେ ମାଆଙ୍କ ପାଖରେ ଶୋଭା ପାଇବ। ଏବଂ ଆମ ଗାଁର ସମସ୍ତ ଯୁବକ ବନ୍ଧୁମାନେ, ଦେଶ ବିଦେଶରେ ରହୁଥିବା ସମସ୍ତ ଭକ୍ତବନ୍ଧୁ ଏବଂ ଗ୍ରାମବାସୀ ସମସ୍ତେ ଅକୁଣ୍ଠ ଚିତ୍ତରେ ଆଜି ସାର୍ବଜନୀନ ଦୁର୍ଗା ପୂଜା କମିଟିକୁ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି, ଯାହାଫଳରେ କି ଆଜି ମାଆଙ୍କର ଯେଉଁ ଆଗମନରେ ଏକ ଆନନ୍ଦ ବଜାର, 5000 ଲୋକ ଭକ୍ତମାନଙ୍କ ପାଇଁ ଆନନ୍ଦ ବଜାରର ବ୍ୟବସ୍ଥା କରାଯାଇଛି ଆମର ଏଇ ଇଷ୍ଟପ୍ରାଣ ବାଲୁଙ୍କେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ। ଆମେ ଆଜି ଆପଣଙ୍କ ଜରିଆରେ ସମସ୍ତଙ୍କୁ ମାଆଙ୍କର ଏଇ ଯେଉଁ ଆଗମନରେ ସମସ୍ତଙ୍କର ଶୁଭ ମନାସି ଆମେ ଆଜି ରହୁଛୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ଶୁଣୁଛନ୍ତି, ଜୟ ମା ଦୁର୍ଗା। ଏଥିରୁ ଅନୁମାନ କରୁଥିବେ ଯେଉଁ ଯେତେବେଳେ ଗାଁରେ ଯେତେବେଳେ ପୂଜା ହୁଏ ଏବଂ ମାଆଙ୍କର ଯେତେବେଳେ ଆରାଧନା କରାଯାଏ, ମାଆଙ୍କୁ ଯେତେବେଳେ ପୂଜା କରାଯାଏ, ଏଥିରୁ ଅନୁମାନ କରୁଥିବେ କେଉଁଭଳି ଭାବରେ ଏଠି ଶସ୍ୟ ଶ୍ୟାମଳା ଭରପୁର କେମିତି ହେଇଯାଉ ଏବଂ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଯାଉ, ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେଉ, ଯାହାକୁ ନେଇକରି ଏଇ ପହଙ୍ଗା ଗ୍ରାମବାସୀମାନେ ଯେଉଁଭଳି ଭାବରେ 47 ବର୍ଷ ହେଲା ଏଇ ଦୁର୍ଗା ପୂଜା ଆରମ୍ଭ କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।